ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ନେହା, ମୋ ନ୍ୟୁଜ୍ ଚ୍ୟାନେଲ୍ କ୍ୟୁଟି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଗୋଟେ ପନିର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା ପନିର ପାଇଁ ମୁଁ କ'ଣ କ'ଣ ସବୁ ନେଇଛି। ଗୋଟେ ପିଆଜକୁ ଟିକ୍ ଟିକ୍ କରି କାଟି ନେଇଛି, କିଛି ବଡ଼ ପିଆଜକୁ ନେଇଛି, ଗୋଟେ କ୍ୟାପ୍ସିକମ୍, ଗୋଟେ ତେଜପତ୍ର, 2ଟା ଗୁଜୁରାତି ନେଇଛି, ଟମାଟୋ ସସ୍ ନେଇଛି। ଗୋଟେ ବାଟଣରେ ମୁଁ ରସୁଣ, ଅଦା, କଞ୍ଚା ଲଙ୍କା, ବିଲାତିକି ବାଟି ନେଇଥିଲି, ପନିର ମସଲା, ଧନିଆ ମସଲା, ଧନିଆ ପତ୍ର, କିଛି ହେଙ୍ଗୁ, 2 ଚାମଚ, ବଡ଼ ଚାମଚରେ ମୁଁ 2 ଚାମଚ ଅମୁଲକୁ ମାପି ନେଇଛି। ଆକୁ ଲାଷ୍ଟରେ ଦେବା। ଚାଲନ୍ତୁ ଦେଖିବା। ଗ୍ୟାସ୍ ଉପରେ କଡ଼େଇଟିକୁ ବସେଇ ନେଇଛି। ତାପରେ 4 ଚାମଚ ମୁଁ ତେଲକୁ ଦେବି ପନିର ଭାଜିବା ପାଇଁ। ଦେଖନ୍ତୁ, ମୁଁ ପନିରକୁ ଆଡ଼୍ କରିନେଲି। ଗୋଟି ଗୋଟି କରି ପନିର ନେବି। ଏ ପନିରଟିକୁ ମୁଁ ଘରେ ତିଆରି କରିଥିଲି, ମୁଁ ମାର୍କେଟରୁ ଆଣି ନାହିଁ। ଯଦି ମିସ୍ କରିଦେଇଥିବେ, ଉପରେ ଆସୁଥିବା I button ଉପରେ କ୍ଲିକ୍ କରିକି ମୋ ପନିର ଭିଡ଼ିଓଟି ଆପଣମାନେ ଦେଖିପାରିବେ। ଦେଖିକି ନିଶ୍ଚୟ କମେଣ୍ଟ କରିବେ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଏମିତି ଭାଜି ନେଇଛି, ଆପଣ ବି ଚାହିଁଲେ ଏମିତି ଛାଣିକୁ ବି ମଧ୍ୟ ନେଇପାରିବେ। ଏମିତି ଭାଜି ନେଉଛି।
ଗୋଟେ ପାତ୍ରରେ ମୁଁ ଗରମ ପାଣି ନେଇଛି। ଗରମ ପାଣିରେ ପନିର ପକାଇଲେ ପନିର ଅତି ସଫ୍ଟ ହୋଇଥାଏ। ମୁଁ ତା ଦେହରେ ଅଳ୍ପ କିଛି ଲୁଣ ପକାଇଛି। ଆପଣ ଯଦି ମାର୍କେଟ ପନିର ନେଉଛନ୍ତି, ତା ଦେହରେ ଅଳ୍ପ କିଛି ଚିନି ପକାଇକି ଗରମ ପାଣିରେ ପକାଇବେ ଆମ୍ବିଳା ଅଂଶଟା କଟିବା ପାଇଁ। ମୁଁ ଯେହେତୁ ଘରେ ପନିର ତିଆରି କରିଥିଲି, ସେଥିପାଇଁ ମୁଁ ଲୁଣ ପାଣିରେ ପକାଉଛି। ଲୁଣଟା ତା ଦେହରେ ପିଇକି ସଫ୍ଟ ହୋଇଯିବ। ଦେଖନ୍ତୁ, ମୁଁ ବାକି ଥିବା ପନିରକୁ ମଧ୍ୟ ଆଡ଼୍ କରି ନେଇଛି। ୟାକୁ ବି ସେମ୍ ଗରମ ପାଣିରେ ମୁଁ ପକାଇ ନେବି। ଭିଡ଼ିଓରେ ଯଦି ଆପଣ ନୂଆ ଥାଆନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପାଖରେ ଆଉଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଅଳ୍ପ କିଛି ତେଲକୁ ନେଇ କ୍ୟାପ୍ସିକମ୍ ପକାଇ ନେଲି। କ୍ୟାପ୍ସିକମ୍କୁ ବି ମୁଁ ହାଲକା ଟିକେ ଭାଜି ନେବି। ଯିଏ ଭୋଜି ସବୁ କରିଥାନ୍ତି, ସେ ସବୁ ଜିନିଷକୁ ଛାଣି ନିଅନ୍ତି। ଆମେ ଯେହେତୁ ଘରେ କରୁଛେ, ସବୁ ଜିନିଷକୁ ଏମିତି ହାଲକା ଟିକେ ଭାଜି ନେବା। ବଡ଼ ସାଇଜ୍ର ପିଆଜକୁ କାଟି ରଖିଥିଲି, ତାକୁ ବି ମଧ୍ୟ ମୁଁ ଆଡ଼୍ କରି ନେଇଛି। ତାକୁ ବି ମଧ୍ୟ ମୁଁ ଏ ତେଲରେ ହାଲକା ଟିକେ ଭାଜି ନେବି। ଆପଣ ଘରେ କେମିତି କରନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତାକୁ ଏବେ ମୁଁ କାଢ଼ି ନେଲି। ସେମ୍ କଢ଼େଇରେ ଆଉ କିଛି ତେଲ ନେଇକି 2ଟା ମୁଁ ଗୁଜୁରାତିକି ଦେଇଛି, ସେଠି ଗୋଟେ ତେଜପତ୍ର, ଅଳ୍ପ କିଛି ଜିରା ମୁଁ ଫୁଟେଇ ନେଇଛି। କାଟି ରଖିଥିବା ପିଆଜକୁ ମୁଁ ଦେଲି। ତାକୁ ବି ଟିକେ ତେଲ ସହିତ ଭାଜି ନେବି। ପିଆଜଟିକୁ ବେଶୀ ଭାଜିବିନି, ବାଦାମୀ କଲର୍ ହେଲା ପର୍ଯ୍ୟନ୍ତ ମୁଁ ଭାଜି ନେବି। ପିଆଜଟି ଏବେ ଆମର ହେଇ ଆସିଲାଣି। ବାଟି ରଖିଥିବା ମସଲାଟିକୁ ମୁଁ ଦେଇଦେଇଛି। ବାଟଣଟା ଏମିତି ଉପରକୁ ଛିଟା ମାରିଥିବେ। ଆଗରୁ ଟିକେ ତେଲରେ ହଳଦୀ ପକାଇଦେବେ, ତାପରେ ବାଟଣ ପକାଇବେ। ବାଟଣଟି ଆମର ଉପରକୁ ଛିଟା ମାରିବନି। ବାଟଣଟିକୁ ତେଲ ସହିତ ମୁଁ ଭଲକି ମିଶାଇ ନେଇଛି। 1 ଚାମଚ ହଳଦୀ ଗୁଣ୍ଡ ଦେଲି, 1 ଚାମଚ ଲଙ୍କା ଗୁଣ୍ଡକୁ ଦେଇଛି, 1 ଚାମଚ ଲୁଣକୁ ଦେବି। ସ୍ୱାଦ ଅନୁସାରେ ଲୁଣ ଦେବେ। ମୁଁ ଅଳ୍ପ କରିଥିଲି, 1 ଚାମଚ ଲୁଣକୁ ଦେଇଛି। ଆପଣ ଯଦି ଭୁଲ କରିଥିବେ, ସ୍ୱାଦ ଅନୁସାରେ ଲୁଣଟିକୁ ଦେବେ। ରାଗ ବି ମଧ୍ୟ ସେମ୍। ତେଲରେ ଏବେ ମସଲାଟିକୁ ମୁଁ ଭଲସେ ମିଶାଇ ନେଇଛି। ତାପରେ କିଛି ସମୟ ପାଇଁ ତାକୁ ଘୋଡ଼େଇ ନେଇଥିଲି। କିନ୍ତୁ 2 ମିନିଟ୍ ହେଇ ଆସିଲାଣି। ତାକୁ ବି ମଧ୍ୟ ମୁଁ ଟିକେ ଘାଣ୍ଟି ନେଇଛି। 1 ଚାମଚ ଧନିଆ ଗୁଣ୍ଡ ମୁଁ ଦେଲି।
ହେଙ୍ଗୁଟି ମୋର ମନେ ନଥିଲା ତେଲରେ ଆଡ଼୍ କରିବାକୁ, ସେଥିପାଇଁ ମୁଁ ପଛରେ ଟିକେ ଆଡ଼୍ କରିନେଇଛି। କିଛି ପାଣି ଦେଇଛି। ଏହି ମସଲାଟିକୁ ପାଣି ସହିତ ଭଲସେ ମିଶାଇ ନେବି। ଏପରି ଭାବେ ମୁଁ ବାଟଣ ମିଶାଇ ନେଇଛି। ତାକୁ ଏବେ କିଛି ସମୟ ପାଇଁ ମୁଁ ଘୋଡ଼େଇ ନେବି। ଅମୁଲରେ ମୁଁ କିଛି ଗରମ ପାଣି ଦେଇଛି। ଗରମ ପାଣି ଦେଇକି ତାକୁ ମୁଁ ଗୋଳେଇ ନେବି। ମସଲା ସହିତ ମୁଁ ଏବେ ଅମୁଲ ପାଣିକି ଦେଇଦେବି। ମସଲାଟି ମୁଁ ଭଲସେ ଘାଣ୍ଟି ନେଇଛି। ତା ଦେହରେ ଅମୁଲ ପାଣିଟାକୁ ମୁଁ ନେଇଛି। ମୁଁ ଏପରି ଭାବେ ଅମୁଲ ପାଣିଟିକୁ ବାଟଣ ପାଇଁ ମିଶାଇ ନେଲି। ଆପଣ ଚାହିଁଲେ ବି ଦହିକୁ ମଧ୍ୟ ଦେଇପାରିବେ। 2 ମିନିଟ୍ ଏବେ ଆମର ହେଇ ଆସିଲାଣି। ବନ୍ଦ କରିଦେବି ମସଲାଟିକୁ। ମସଲାଟି ଆମର ତେଲ ଛାଡ଼ିଲାଣି।
ଭାଜି ରଖିଥିବା କ୍ୟାପ୍ସିକମ୍, ପିଆଜକୁ ମଧ୍ୟ ମୁଁ ଦେଇଦେଲି। ତାକୁ ଟିକେ ଭଲସେ ବାଟଣ ସହିତ ମିଶାଇ ନେବି।
ଭଲସେ ବାଟଣ ସହିତ ମିଶାଇ ନେଲିଣି। 2 ମିନିଟ୍ ପାଇଁ ମୁଁ କଭର୍ କରିନେବି। 2 ମିନିଟ୍ ଆମର ହେଇସାରିଲାଣି। କଭର୍ ଖୋଲିକି ଏବେ ଦେଖିବା। 2 ଚାମଚ ମୁଁ ପନିର ମସଲା ଦେଇଛି। ଆପଣ ଚାହିଁଲେ ମଧ୍ୟ ମଟର ନେଇପାରିବେ। ମୋ ପାଖରେ ମଟର ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ମଟର ମଞ୍ଜି ନେଇନି। ଦେଖନ୍ତୁ, ମସଲାଟି ଆମର ପୁରା ରେଡ଼ି ହେଇ ଆସିଲାଣି। ଗୋଟେ ଗିନା ପାଣିକୁ ଦେଇଛି। ଆପଣ ଯଦି ଆଉ ଟିକେ ଝୋଳ ରଖିବାକୁ ଚାହୁଁଛନ୍ତି, ତାହେଲେ ଆଉ ଟିକେ ପାଣି ନେଇପାରିବେ। ମୋତେ ଟିକେ ଝୋଳ କମ୍ ଲାଗିଲା, ସେଥିପାଇଁ ମୁଁ ଆଉ ଟିକେ ପାଣି ଦେଲି। ଦେଖନ୍ତୁ, ତରକାରୀଟି ଆମର ଫୁଟି ଆସିଲାଣି। ଏବେ ପନିରକୁ ତା ଦେହରେ ପକାଇ ନେବା। ପନିରଟା ଆମର ପାଣି ସୋକ୍ କରୁଥିଲା, ବେଶୀ ପାଣି ସୋକ୍ କରିବନି। ତାକୁ ଏବେ ମିଶାଇ ନେଇ 2 ମିନିଟ୍ ପାଇଁ ମୁଁ କଭର୍ କରିନେବି। 2 ମିନିଟ୍ ମୁଁ କଭର୍ କରିନେଇଛି। କଭର୍ କରିକି ଦେଖିବେ। ଚାଲନ୍ତୁ, ଗ୍ୟାସ୍କୁ ଟିକେ ହାଇରେ ରଖିବେ। କାଟି ରଖିଥିବା ଧନିଆ ପତ୍ରକୁ ମୁଁ ଦେଇଦେଲି। ଆଉ ଟିକେ ଆମର ଝୋଳ ମରିବ, ମୁଁ ଆଉ 2 ମିନିଟ୍ ପାଇଁ କଭର୍ କରିନେଉଛି। ଦେଖନ୍ତୁ, 2 ମିନିଟ୍ ଆମର ହେଇ ଆସିଲାଣି। ତରକାରୀର କଲର୍ ବି ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ଭିଡ଼ିଓଟି ମୋର ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଢେର ସାରା ଭଲ ପାଇବା ଦେବେ। ଭଗବାନ ପାଖରେ ପ୍ରାର୍ଥନା କରୁଛି, ଭଗବାନ ଆପଣମାନଙ୍କୁ ସବୁବେଳେ ଭଲରେ ରଖନ୍ତୁ। କୋଭିଡ଼ ଟାଇମ୍, ହାତ ସବୁବେଳେ ସାନିଟାଇଜର୍ କରିବେ। ରହୁଛି, ନମସ୍କାର।